ବାଉଁଶ ଜଙ୍ଗଲର ମଝାମଝିରେ ଗୋଟାଏ ଛୋଟ ଘରେ ଟିକି ଚଢ଼େଇ ତା ସ୍ୱାମୀ ଆଉ ଦୁଇଟି ଛୁଆଙ୍କ ସହ ରହୁଥାଏ। ସେମାନେ ଏତେ ଧନୀ ନଥାନ୍ତି। ତାଙ୍କର ବାଉଁଶ ଆଉ ମାଟିରେ ଗୋଟାଏ ଛୋଟ ଘର ଥାଏ। ଟୁନା ଆଉ ଟିକି ସୂର୍ଯ୍ୟ ଉଠିବା ପୂର୍ବରୁ ହିଁ ଉଠି ଯାଆନ୍ତି ଆଉ ସେମାନେ କାମରେ ଲାଗିଯାଆନ୍ତି। ଗୁଡ଼ିଆ ବି ତାଙ୍କ ସହ ଜଲ୍ଦି ଉଠେ, କିନ୍ତୁ ପିଙ୍କୁ ଥାଏ ଖୁବ୍ ଅଳସୁଆ। ଟୁନା, ଜଲ୍ଦି ଉଠ, ରାତି ପାହିଗଲାଣି ପରା, ଆମକୁ କାମରେ ଲାଗିବାକୁ ପଡିବ।
ହଁ ଟିକି, ଆମେ ଜଲ୍ଦି ଯିବା, ଦାନା ଖୋଜିକି ଆଣିବାକୁ ପଡିବ।
ମାମା, ମୁଁ ବି ସ୍କୁଲ ଯିବି, ମତେ ବି ଲେଟ୍ ହେଇଯିବ, ମୁଁ ରେଡି ହେଇଯାଉଛି। ହଁ, ଯା, ତୁ ରେଡି ହେଇଯା, ମୁଁ ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି ତୋ ପାଇଁ ବନେଇ ଦଉଛି। କିନ୍ତୁ ପିଙ୍କୁ ଏବେ ବି ଘୋଡ଼ି ଘାଡ଼ି ହେଇ ଶୋଇଥାଏ। ପିଙ୍କୁ ଭାଇ, ଉଠେ, ସ୍କୁଲ ଯିବା ପରା, ରାତି ପାହିଲାଣି।
ରହ ମ, 5 ମିନିଟ, ମୁଁ ଆଉ ଶୋଇପଡେ।
ଆରେ ନା, 7ଟାରେ ପରା ସ୍କୁଲ ଯିବା, ତୁ ଉଠେ।
ନାଇଁ, ଆଜି ମୁଁ ସ୍କୁଲ ଯାଇପାରିବିନି, ମୋର ପେଟ ବହୁତ ଜୋରେ କାଟୁଛି, ଡେଣା ବି ବଥା, ଜମା ଯାଇପାରିବିନି ସ୍କୁଲ।
ହଁ, ମୁଁ ଜାଣିଛି, ତୋର ସବୁଦିନ ଏଇ ବାହାନା। ତାପରେ ପିଙ୍କୁ ପୁଣି ଶୋଇପଡେ। ଡେରି ହେଇଯିବାରୁ ଗୁଡ଼ିଆ ଏକୁଟିଆ ସ୍କୁଲ ଚାଲିଯାଏ।
ଏବେ କଣ କରିବା? ପିଙ୍କୁ ଯଦି ସ୍କୁଲ ଯାଇଥାନ୍ତା, ଆମେ ଦି ଜଣ ବି କାଠ ଆଉ ଦାନା ଯୋଗାଡ଼ କରିବାକୁ ଚାଲି ଯାଇଥାନ୍ତେ।
ତମେ ଏକୁଟିଆ ଯାଅ ଟୁନା, ପିଙ୍କୁ ତ ଶୋଇଛି, ଛୋଟ ଛୁଆଟାକୁ ଛାଡିକି ମୁଁ ତ ଆଉ ଯାଇପାରିବିନି। ଦି ଜଣ ଯାଇଥିଲେ ଅଧିକ କାଠ ଆଉ ଦାନା ସଂଗ୍ରହ କରିଥାନ୍ତେ। ଏମିତି ପିଙ୍କୁର ଅଳସୁଆମି ଯୋଗୁଁ କାମରେ ସବୁ ବାଧା ହେଉଥାଏ। ସେ ନିଜ କାମ ତ ଠିକରେ କରୁନଥାଏ, ତା ପାଇଁ ଅନ୍ୟମାନେ ବି ହଇରାଣ ହେଉଥାନ୍ତି, ସମସ୍ତଙ୍କର ସମୟ ଯାଉଥାଏ। ତା ପରଦିନ ବି ସେଇଆ ହୁଏ, ସେ ଉଠେନି କି ସ୍କୁଲ ଯାଏନି କି ନିଜର କିଛି କାମ କରେନି। ଟୁନା, ଦେଖ, ଆଜି ବି ସେଇଆ, ଏ ପୁଣି ଶୋଇଛି।
ହଁ ଟିକି, ପିଙ୍କୁର ଅଳସୁଆମି ବହୁତ ବଢିଗଲାଣି।
ମାମା, ମୁଁ ଆଉ ୱେଟ୍ କରିପାରିବିନି, ମୋର ସ୍କୁଲ ଟାଇମ ଲେଟ୍ ହେଇଗଲାଣି, ମୁଁ ଯାଉଛି। ହଁ, ପିଙ୍କୁ ପାଇଁ ୱେଟ୍ କରି କିଛି ଲାଭ ନାହିଁ, ତୁ ଏକା ଯା ଗୁଡ଼ିଆ। ତାପରେ ଗୁଡ଼ିଆ ଏକା ସ୍କୁଲ ଚାଲିଯାଏ। ଟିକି ବି ତା କାମକୁ ଯାଇପାରେନି। ସେ ଯାଇଥିଲେ କାଠ ଆଉ ଦାନା ଅଧିକ ଘରକୁ ଆସିଥାନ୍ତା, କିନ୍ତୁ ପିଙ୍କୁ ଯୋଗୁଁ ସେ ବି ବାଧ୍ୟ ହୋଇ ଘରେ ରହେ, କାରଣ ପିଙ୍କୁ ବହୁତ ଛୋଟ ଥାଏ। ତାପରେ ଟୁନା ଏକୁଟିଆ ଚାଲିଯାଏ। ଟିକିକି ଏଥର ବହୁତ ବିରକ୍ତ ଲାଗେ, କାରଣ ପିଙ୍କୁର ଅଳସୁଆମି ଜମାରୁ ଛାଡୁନଥାଏ। ସେ ସ୍କୁଲ ତ ଜମାରୁ ଯାଉନଥାଏ, କେବଳ ଖାଇକି ଶୋଉଥାଏ। କିନ୍ତୁ ସେପଟରେ ଗୁଡ଼ିଆ ଥାଏ ପୁରା ଓଲଟା। ସେ ଥାଏ ତା ବାପା ମାଙ୍କ ଭଳି କାମିକା। ଛୋଟ ବୟସରୁ ସେ ଅଧିକ ଜିମ୍ମେଦାର ହେଇଯାଇଥାଏ। ସେଦିନ ଥାଏ ରବିବାର, ଗୁଡ଼ିଆର ସ୍କୁଲ ଛୁଟି ଥାଏ। ସମସ୍ତେ ଘରେ ବସି ଗୋଟେ ପ୍ଲାନିଂ କରନ୍ତି। ମାମା, ଆଜି ରବିବାର, ଭାଇର ଅଳସୁଆମି ଦୂର କରିବାକୁ ଆମକୁ ଗୋଟେ ତଗଡ଼ା ପ୍ଲାନ୍ କରିବାକୁ ପଡିବ। ତାପରେ ସେମାନେ ପିଙ୍କୁର ଅଳସୁଆମି ଦୂର କରିବାକୁ ଗୋଟାଏ ପ୍ଲାନ୍ କରନ୍ତି। ଲଞ୍ଚ ଟାଇମରେ ସମସ୍ତେ ଖାଇ ବସିଲା ବେଳେ ଟିକେ କହେ, ମୁଁ ଭାବୁଛି ଆଜି ଘରେ ସନ୍ଧ୍ୟାବେଳେ ଅଣ୍ଡା କେକ୍ କରିବି।
ଅଣ୍ଡା କେକ୍? ମାମା, ମୋର ଅଣ୍ଡା କେକ୍ ବହୁତ ପସନ୍ଦ, ମୁଁ ସବୁଠୁ ଅଧିକା ଖାଇବି। ହଁ, କିନ୍ତୁ କାମ ତ କରିବାକୁ ପଡିବ। ଯିଏ କାମ ନ କରିବ ତାକୁ କେକ୍ ମିଳିବନି। ସମସ୍ତେ ମିଶିକି କେକ୍ ବନେଇବାକୁ ପଡିବ। ହାହା, ପାପା, ତମେ ମଜା କରୁଛ? କେକ୍ ମିଳିବନି କେମିତି? ଏମିତି କେମିତି ମିଳିବନି? ମିଳିବ ତ ନିଶ୍ଚୟ।
ପିଙ୍କୁକୁ ତା ବାପା ମାଙ୍କ କଥା ମଜାକ ଲାଗେ। ସେ ଖାଇସାରି ପୁଣି ଶୋଇଯାଏ। ମାମା, କେକ୍ କରିବା ଆରମ୍ଭ କରିଦବା। ମୁଁ ଯାଉଛି ବଣ୍ଟି ଅଙ୍କଲଙ୍କ ଦୋକାନରୁ ମିଲ୍କ ନେଇ ଆସିବି, ଚିଜ୍ ଆଉ ଚିନି ନେଇ ଆସିବି।
ମୁଁ ବି ଆରପଟ ଜଙ୍ଗଲକୁ ଅଣ୍ଡା ପାଇଁ ଯାଉଛି, ସେଇଠୁ ଅଣ୍ଡା ଟିକେ କମ ରେଟ୍ ପଡିବ।
ହଉ, ତମେ ମାନେ ଦେଖିକି ଯିବ, ମୁଁ ନଦୀରୁ ପାଣି ଆଣିକି ଆସେ। ସେଇଠୁ ସମସ୍ତେ ନିଜ ନିଜ କାମରେ ବାହାରି ଯାଆନ୍ତି। ସନ୍ଧ୍ୟା ସୁଦ୍ଧା ସମସ୍ତେ ଫେରି ଆସନ୍ତି ଆଉ କେକ୍ ମିଶି ବନେଇବା ଆରମ୍ଭ କରିଦିଅନ୍ତି। ତାପରେ ଟିକି ବ୍ୟାଟରକୁ ସବୁ ଗୋଳେଇ ଏକାଠି କରି କଢେଇରେ ଢାଳି ଦିଏ ଆଉ ଚୁଲିକୁ ଧୀମା ଧୀମା ଆଞ୍ଚରେ କେକ୍ ସେକିବାକୁ ଲାଗେ। କିଛି ସମୟ ପରେ କେକ୍ ହେବାକୁ ଲାଗେ। ତାର ବାସ୍ନାରେ ଘର ପୁରା ପୁରିଯାଏ। ବାସ୍ନା ଯୋଗୁଁ ପିଙ୍କୁର ନିଦ ଭାଙ୍ଗିଯାଏ।
ୱାଓ, ଅଣ୍ଡା କେକ୍ ହେଇଗଲା ମାମା।
ତାପରେ ସାଙ୍ଗେ ସାଙ୍ଗେ ଉଠିକି ଖାଇବା ପାଖରେ ଆସି ବସିଯାଏ। ସମସ୍ତେ ନିଜ ନିଜର ପ୍ଲେଟ ନେଇଯାଆନ୍ତି। ଟିକେ ଚଢ଼େଇ କଢେଇକୁ ଚୁଲିରୁ କାଢେ ଆଉ ସେ କେକ୍କୁ ତିନୋଟି ଖଣ୍ଡରେ ଭାଗ କରିଦିଏ। ଏଇ ଖଣ୍ଡଟା ଗୁଡ଼ିଆର, ଏଇଟା ଟୁନାର ଆଉ ଏଇ ଖଣ୍ଡଟା ମୋର।
ଇଏ କଣ ମାମା, ମୋ କେକ୍ କାଇଁ?
କିନ୍ତୁ ଟିକେ କିଛି ଉତ୍ତର ଦିଏନି। ତାପରେ ପିଙ୍କୁ କାନ୍ଦିବାକୁ ଲାଗେ।
ସତରେ ତମେ କଣ ମତେ ଖାଇବାକୁ ଦଉନ ମାମା? ମତେ ଲାଗିଲା ତମେ ମାନେ ମଜାକ କରୁଥିଲ ବୋଲି, ହେଲେ ମୋ ଭାଗ ନାହିଁ। ହଁ, ଶୋଇବା ପୁଅର ଭାଗ ନାହିଁ। ତୁ କେକ୍ କରିବାର ସାହାଯ୍ୟ କାଇଁ କଲୁନି? ତତେ ତ ଆଗରୁ କୁହାଯାଇଥିଲା, ଯିଏ ଅଳସୁଆ ହବ ସେ ଫଳ ପାଇବ।
ହଁ ପିଙ୍କୁ, ତତେ କଣ ପାଇଁ ଭାଗ ମିଳିବ? ତୁ କରିଛୁ ବା କଣ? ତୋ ବାପା ତ ଯାଇ ଅଣ୍ଡା ଆଣିଲେ, ଗୁଡ଼ିଆ ତ ମିଲ୍କ ଆଉ ଚିଜ୍ ଆଣିଲା, ମୁଁ ତ ତିଆରି କଲି, ହେଲେ ତୁ କଣ ହେଲ୍ପ କଲୁ?
କାମ କଲେ ହିଁ କେକ୍ ମିଳିବ, ଏକଥା ଲଞ୍ଚ ଟାଇମରେ ମୁଁ କହିଥିଲି। ତୁ କଣ ପାଇଁ ମଜାକରେ ଉଡେଇଲୁ? ଏବେ ତୁ ଦଣ୍ଡ ପାଇବୁ।
ପିଙ୍କୁକୁ ଏଥର ନିଜର ଦୋଷ ମାନିବାକୁ ପଡିଲା। ସେ ବହୁ ଜୋରରେ ଆହୁରି କାନ୍ଦିଲା।
ବାପା, ମାମା, ମୋର ଭୁଲ ହେଇଯାଇଛି। ମୁଁ ଆଉ ଏମିତି ଅଳସୁଆ ଜମାରୁ ହେବିନି। ମୁଁ ସ୍କୁଲ ଯିବି, ମୁଁ ସବୁ କଥା ମାନିବି।
ହଁ ଭାଇ, ଆମେ ତ ଚାହୁଁଥିଲୁ ତୁ ବଦଳି ଯା, ସେଇଥିପାଇଁ ଏ ପ୍ଲାନିଂ ହେଇଥିଲା।
ତୁ ପ୍ରମିସ କର, ପୁରାପୁରି ନିଜକୁ ବଦଳେଇବୁ। ହଁ, ପ୍ରମିସ କଲି, ସବୁବେଳେ କଥା ମାନିବି, ସବୁ କାମ ଟାଇମରେ କରିବି। ଏବେ ମତେ କେକ୍ ଖାଇବାକୁ ଦିଅ।
ତାପରେ ସମସ୍ତେ ନିଜ ନିଜ ଭାଗରୁ ଖଣ୍ଡେ ଖଣ୍ଡେ କେକ୍ କାଟି ପିଙ୍କୁ ପ୍ଲେଟରେ ଦିଅନ୍ତି ଆଉ ସମସ୍ତେ ସାଙ୍ଗ ହେଇ କେକ୍ ଖାଆନ୍ତି। ଆଉ ସେଇଦିନଠୁ ପିଙ୍କୁ ନିଜର ଭୁଲ ବୁଝିପାରିଲା, ଟାଇମରେ ଉଠିଲା, ସ୍କୁଲ ଗଲା ଆଉ ଘର କାମରେ ବି ସାହାଯ୍ୟ କଲା। ଆଉ ତା ପରଦିନଠୁ ଟିକି ଚଢେଇର ପରିବାରରେ ସମସ୍ତେ ଖୁସିରେ ଖୁସିରେ ରହିବାକୁ ଲାଗନ୍ତି। ପଥର ଜଙ୍ଗଲରେ ବହୁତ ସାରା ଚଢେଇ ରହୁଥିଲେ। ସେ ଜଙ୍ଗଲର ଗୋଟେ ବଡ ଗଛରେ ବହୁତ ସାରା ରଙ୍ଗ ବେରଙ୍ଗୀ ପଥର ହଉଥିଲା ଫଳ ଆଉ ଫୁଲ ବଦଳରେ। ଆଉ ସେ ପଥର ଗଛର ମାଲିକ ଥିଲା କାଳୁ କାଉ। ସେ ପଥରକୁ କାଳୁ କାଉ ବହୁତ ରେଟରେ ପକ୍ଷୀମାନଙ୍କୁ ବିକ୍ରି କରୁଥିଲା। କାଳୁ କାଉ ବହୁତ ଲୋଭୀ ଆଉ ଦୁଷ୍ଟ ଥିଲା। ପକ୍ଷୀମାନେ ବାଧ୍ୟ ହେଇ ତାଠାରୁ ପଥର କିଣୁଥିଲେ, କାରଣ ଘର କରିବା ତାଙ୍କର ନିହାତି ଦରକାର ପଡୁଥିଲା। କାଳୁ କାଉର ଗଛରେ ପଥର ଗୁଡା ଚକମକ କରୁଥାନ୍ତି, କିନ୍ତୁ ଦୁଷ୍ଟ ଲୋଭୀ କାଳୁ କାଉର ହୃଦୟ ପଥର ଠାରୁ ବି ଅଧିକ ଟାଣ ଥାଏ।
ଏ ରଙ୍ଗୀନ ପଥର ଗଛର ମାଲିକ ଏକା ମୁଁ। ମୋର ହିଁ ଏକୁଟିଆ ପଥର ଗଛ ଅଛି। ଯିଏ ପଥର ଘର କରିବ ସେ ମତେ ପଇସା ଦଉ, ମୋର ଯେତେ ମନ ସେତେ ଦାମ ବଢେଇବି।
କିଛି ଦିନ ପରେ ଜଙ୍ଗଲରେ ବର୍ଷା ଦିନ ହେବାକୁ ଥାଏ। ଚଢେଇମାନଙ୍କ ଘର ବର୍ଷା ପବନରେ ଭାଙ୍ଗିବାର ଆଶଙ୍କା ଥାଏ। ସମସ୍ତେ ମଜବୁତ ଘରଟିଏ ପାଇଁ ପଥର କିଣିବାକୁ କାଳୁ ପାଖକୁ ଯାଉଥାନ୍ତି। ସେଦିନ ମିଠୁ ଶୁଆ କାଳୁ ଦୋକାନକୁ ଆସେ।
କାଳୁ ଭାଇ, ମୋ ଘରର କାନ୍ଥ ଭାଙ୍ଗି ଯାଇଛି। ପୁରା ଘର କରିବାକୁ ମୋ ପାଖରେ ତ ପଇସା ନାହିଁ। କିଛି ନୀଳ ପଥର ଦେଇଦିଅ, ମୁଁ କାନ୍ଥଟାକୁ ଟିକେ ମଜବୁତ କରେଇଦେବି। ଗୋଟେ ପଥର ପିସ୍କୁ 200 ଟଙ୍କା ଲାଗିବ। କଣ, ପର ପିସ୍ 200? ଏ ତ ବହୁତ ବେଶୀ ହେଉଛି। ବହୁତ ବେଶୀ? ଯା ଯା, ପଇସା ନାହିଁ ଯଦି ଯା ଏଠୁ। କାଳୁ ଭାଇ, ରେଟ୍ ଟିକେ କମ କରନ୍ତୁ। ଭଙ୍ଗା କାନ୍ଥଟା କେମିତି କଣ କରିବି ମୁଁ? ଯା ଯା, ତୁ କଣ କରିବୁ ମୁଁ ଜାଣିନି। ମୋର 200 ଟଙ୍କା ପର ପିସ୍, ବାସ୍।
ମିଠୁ ଶୁଆର ତ ଛୋଟ ଛୋଟ ପିଲା ଥାନ୍ତି। ସେ ତାଙ୍କ ମୁହଁକୁ ଚାହିଁ ବାଧ୍ୟ ହୋଇ 200 ଟଙ୍କା ପର ପିସ୍ ହିସାବରେ ପଥର କିଣିନିଏ। ସେପଟରୁ ଟିକି ଚଢେଇ ଆସେ। କାଳୁ ଭାଇ, ବର୍ଷା ଋତୁ ଆସିଯିବ। ଶୁଣିଲିଣି ଆର ସପ୍ତାହକୁ ଜଙ୍ଗଲରେ କାଳେ ବର୍ଷା ହବ। ମତେ କିଛି ଘର ତିଆରି ପଥର ଦିଅ।
କଣ, ତୁ ପଥର କିଣିବୁ? ସେ ପୁଣି ଲାଲ ପଥର? ତା ରେଟ୍ ତୁ ଜାଣିଛୁ ତ?
କାଳୁ ଭାଇ, ମୁଁ ଗରିବ ହେଲି ବୋଲି ତମେ ମତେ ଥଟ୍ଟା କରି କାହିଁକି କହୁଛ?
ହଁ, ମୁଁ ତ ମଜାକ ସମସ୍ତଙ୍କର ଉଡାଏ। ତୁ ଚୁପଚାପ 10,000 ଟଙ୍କା ଦେ ଆଉ ବସ୍ତେ ଲାଲ ପଥର ନେଇଯା। ମୋର ଆଉ ଟାଇମ ୱେଷ୍ଟ କରନି।
10,000 ଟଙ୍କା? ଏତେ ଟଙ୍କା ତ ଏବେ ମୋ ପାଖରେ ନାହିଁ। ଆପଣ ମତେ ପଥର ଦେଇଥାନ୍ତୁ, ମୁଁ ମାସକୁ ମାସ ଅଳ୍ପ ଅଳ୍ପ କରି ସୁଝିଦେବି।
କଣ, ମାସିକିଆ ପଇସା ନେବି? ଯା ଯା। ମୁଁ ଗରିବ ବୋଲି ତ ଜାଣିଥିଲି, ହେଲେ ତୁ ତ ଗୋଟେ ଭିକାରୀ। ମୋର ଏଠି ସମୟ ନଷ୍ଟ କଲା। କୁଆଡୁ କୁଆଡୁ ଚାଲି ଆସୁଛନ୍ତି ମୁହଁ ଦେଖେଇବାକୁ। ମୁଁ ଏକାଛକେ 10,000 ନେବି, ନହେଲେ ତୁ ମୋ ସାମ୍ନାରୁ ଯା।
ତାପରେ କାନ୍ଦି କାନ୍ଦି ମନ ଦୁଃଖ କରି ଟିକି ଚଢେଇ ଚାଲିଯାଏ। ସେଇଠୁ ପାରା ଆସେ ପଥର କିଣିବାକୁ।
କାଳୁ ଭାଇ, ମତେ ସବୁଜ ରଙ୍ଗର ପଥର ଦରକାର ଥିଲା, ଘର କରା ପଥର। ପର ପିସ୍ 200 ଟଙ୍କା। ଆରେ କାଳୁ ଭାଇ, ତମେ ଆମକୁ ଲୁଟୁଛ। ପର ପିସ୍ 200 ଟଙ୍କା, ଏ କଣ ସୁନା ନା କଣ? ଏତେ ଟଙ୍କା କଣ ପାଇଁ? ମୁଁ ତ ଲୁଟିବି, ଗଛଟା ମୋର। ତୋର ଯଦି ଦରକାର ତୁ ନେ, ନହେଲେ ଯା ଏଠୁ। ଆପଣ ଏତେ ଖରାପ ବ୍ୟବହାର କଣ ପାଇଁ କରୁଛନ୍ତି ଆମ ମାନଙ୍କୁ? ଚୁପ୍ ଚୁପ୍ କର ତୁ। ମୋ ଗଛ, ମୋ ଇଚ୍ଛା, ମୁଁ ଯେମିତି ବ୍ୟବହାର କଲି। କାଳୁ ଭାଇ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ଘର ବନା ପଥର ଦେଇଦିଅନ୍ତୁ। ଆର ମାସକୁ ବର୍ଷା ଋତୁ, କଣ ଯେ କରିବି? ତୁ ଯେତେ ହାତ ଯୋଡ଼ିବୁ ମୁଁ ସେତେ ରେଟ୍ ବଢେଇବି। ପର ପିସ୍ 300 କରିଦେବି। ନାଇଁ ନାଇଁ କାଳୁ ଭାଇ, ଏତେ ନିଷ୍ଠୁର ହୁଅନ୍ତୁନି। ମୁଁ ପର ପିସ୍ 200 ଦବାକୁ ରାଜି ଅଛି, ହେଲେ ମୋ ପାଖରେ ପଇସା ନାହିଁ। ଆଉ ତାହେଲେ କଣ ଗୋଟେ ଦାମୀ ଜିନିଷ ଦେଇଦେ।
ବାଧ୍ୟ ହେଇ ପାରା ପିନ୍ଧିଥିବା ତାର ସୁନା ମୁଦିଟିକୁ ଦେଇଦିଏ।
ଏଇଟା ମୋର ବାହାଘରର ସନ୍ତକ, ଏଇଟାକୁ ରଖ ବରଂ ପଥର ଦିଅ।
ମୁଦି ପାଇକି କାଳୁ ଭାରି ଖୁସି ହେଇଯାଏ। ମନ ଦୁଃଖ କରି ପଥର ଧରି ବଣ୍ଟି ପାରା ସେଠାରୁ ଯାଏ। ଏମିତି କାଳୁ ପ୍ରତିଦିନ ସମସ୍ତଙ୍କୁ ଲୁଟୁଥାଏ। ପକ୍ଷୀମାନେ ବାଧ୍ୟ ହେଇ ତାଙ୍କ ଧନ ସମ୍ପତ୍ତି ଦେଉଥାନ୍ତି। ସେଦିନ ଲାଲୁ ଚଢେଇ ଆସେ।
କାଳୁ ଭାଇ, କିଛି ପଥର ଦେଇଦିଅନ୍ତୁ। ବର୍ଷା ଦିନଟା ଆସିଲାଣି, ମଜବୁତ ଘର ଦରକାର। ମୁଁ ବହୁତ ଗରିବ, ରେଟ୍ ଟିକେ କମ କରିକି ଦେବେ। ଗରିବ? ତୁ ଗରିବ ହେଲୁ ସେଠୁ ମୋର କଣ ଗଲା? ତା ବୋଲି କଣ ମୁଁ ଇନକମ କରିବିନି? ଆଉ ହଁ, ରେଟ୍ ବଢି ଯାଇଛି, ପର ପିସ୍ 400। ଦୟାକରି ରେଟ୍ କିଛି କମ କରନ୍ତୁ, ଭଗବାନ ତମର ଭଲ କରିବେ। ଏଇଠି ମୋର ଚାଲେ, ଭଗବାନଙ୍କର ନୁହେଁ। ଯାଉନୁ, ତୋ ଭଗବାନଙ୍କୁ ପଥର ମାଗିବୁ।
ପଇସା ଦେ ଆଉ ପଥର ନେ, କଥା କହନି।
ସେଇଠୁ ଲାଲୁ ମନ ଦୁଃଖରେ ତା ସ୍ତ୍ରୀକୁ ଯାଇ କହେ, ଲାଲୁ, ଆମେ କଣ କରିବା? ଘର କରିବା ତ ନିହାତି ଦରକାର। ବର୍ଷାରେ ପିଲାମାନଙ୍କୁ ନେଇ କୁଆଡେ ଯିବା? ସେଇଠୁ ଲାଲୁ ଚଢେଇର ସ୍ତ୍ରୀ ତା ହାରଟାକୁ ଦେଇଦିଏ। ଏ ହାରଠୁ ପିଲାମାନଙ୍କର ଜୀବନ ଅଧିକ ମୂଲ୍ୟବାନ, ନିଅ, ଏ ହାରଟାକୁ ବିକିଦବ। ଏମିତି ହାର ବିକି ସେ ପଥର କିଣିଲା। ଚଢେଇମାନେ ସବୁ କାଳୁ ଆଗରେ ମଜବୁର ଥିଲେ। ବାଧ୍ୟ ହେଇ କିଏ ଗହଣା ଗାଣ୍ଠି ଦଉଥିଲା ତ କିଏ କୁମ୍ପି ଭାଙ୍ଗି ପଇସା ଦଉଥିଲା। ହେଲେ ନିଷ୍ଠୁର କାଳୁ କେବଳ ପଥରର ରେଟ୍ ବଢଉଥିଲା। ସେପଟରେ ଟିକି ଚଢେଇ ଥୁଣ୍ଟା ଗୋଟେ ଗଛରେ ବସା କରି ରହୁଥାଏ। ଗଛ ସାଙ୍ଗ, ତମ ଛଡା ମୋର କେହି ନାହାନ୍ତି। ମୋର ତ ପଇସା ନାହିଁ ଘର କରିବାକୁ। ସବୁଦିନ ମୁଁ ତମରି ମୂଳେ ପାଣି ଦେବି। ଦିନେ ନା ଦିନେ ତମର ପତ୍ର କଅଁଳିଆ ହବ, ତମେ ଝଙ୍କାଳିଆ ହବ, ଆଉ ସେ ପତ୍ର ତଳେ ମୁଁ ବସା କରି ରହିବି। ଏମିତି ଟିକି ଚଢେଇ ପ୍ରତିଦିନ ନଦୀରୁ ପାଣି ଆଣି ଗଛରେ ଦିଏ। ଗଛ ସାଙ୍ଗ, ମୋର ଦୃଢ ବିଶ୍ୱାସ ଅଛି ତମେ ପୁଣି ସବୁଜ ପତ୍ରରେ ଭରି ହେଇଯିବ। ଏଇ ଆଶାରେ ଟିକି ଚଢେଇ ପ୍ରତିଦିନ ସେ ଗଛରେ ପାଣି ଦବାକୁ ଲାଗେ। ଏମିତି ଗୋଟାଏ ଦିନ ସେ ଗଛରେ ପତ୍ର କଅଁଳେ ଆଉ ବହୁତ ସାରା ପତ୍ର ହେଇ ସେ ଗଛ ଛାଇ ଦବାକୁ ଲାଗେ। ସେ ଗଛ ପ୍ରକୃତରେ ଥାଏ ଗୋଟେ ଯାଦୁଇ ଗଛ। କିଛି ଦିନ ପରେ ସେ ଗଛରେ ହୀରା ଆଉ ମୋତି ଫଳିବାକୁ ଲାଗେ। ଆରେ ଆରେ, ଏଇଟା ତ ଗୋଟେ ଚମତ୍କାର! ଏଥର ଟିକି ସେ ଯାଦୁଇ ଗଛର ମାଲିକାଣୀ ହେଇଯାଇଥାଏ। ସେ ତା ହୀରା ମୋତିକୁ ନେଇ ଦୁଇଟି ଯାଦୁର ଘର ବନାଏ। ଏକଥା ଯେତେବେଳେ ଅନ୍ୟ ପକ୍ଷୀମାନେ ଜାଣନ୍ତି, ସମସ୍ତେ ଆସି ଟିକିକି ନିଜ ଦୁଃଖ କହନ୍ତି।
ଟିକି, ତୁ ଆମକୁ ସାହାଯ୍ୟ କର, ଆମକୁ ଦୟା କର। କାଳୁ ଆମକୁ ପୁରା ଲୁଟି ସାରିଲାଣି। ଗହଣା ଗାଣ୍ଠି ସବୁ ଦେଇଛୁ, ହେଲେ ସେ ଏତେ କମ ପଥର ଦେଇଛି ଯେ ଘର ବନି ପାରୁନି।
ପ୍ଲିଜ ଟିକି, ତୁ ଆମର ସାହାଯ୍ୟ କର, ପ୍ଲିଜ।
ହଁ ଟିକି, କେବଳ ତୁ ହିଁ ଆମକୁ ସାହାଯ୍ୟ କରିପାରିବୁ। ଆମକୁ ତୁ ଦୟା କର।
ଆରେ ଆରେ, ତମେ ମାନେ ଟେନସନ ନିଅନି। ପଇସା ମୁଁ ତମଠୁ ନେବିନି। ତମେ ମାନେ ଫ୍ରିରେ ହୀରା ଆଉ ମୋତି ନିଅ, ଘର କର। ଟିକି ଚଢେଇକୁ ଧନ୍ୟବାଦ ଦେଇ ପକ୍ଷୀମାନେ ସବୁ ତାଠୁ ହୀରା ମୋତି ନେଇଯାଆନ୍ତି ଆଉ ନିଜ ନିଜର ଘର ବନେଇ ଦିଅନ୍ତି। ତାପରେ କାଳୁଠାରୁ ଆଣିଥିବା ପଥର ସବୁ ନେଇ କାଳୁକୁ ଫେରେଇବାକୁ ଯାଆନ୍ତି।
ଏଇ ନେ ତୋ ମହଙ୍ଗା ପଥର ଗୁଡା, ତୁ ରଖ, ଆମ ଗହଣା ଗାଣ୍ଠି ଆମକୁ ଫେରା। ହଁ, ତୋ ପଥର ନେ, ଆମକୁ ଆଉ ତୁ ଲୁଟୁନା। ମୋ ସ୍ତ୍ରୀର ହାର ଦେ।
ହଁ, ମୋ କୁମ୍ପି ଭାଙ୍ଗିକି ପଇସା ଦେଇଥିଲେ ତତେ, ଯାହା ତ ପଥର ଦେଲୁ, ଘରର କାନ୍ଥ ବି ଉଠିନି। ତୁ ଦେ, ପଇସା ଦେ, ନହେଲେ ଆମେ ସମସ୍ତେ ଏଇ ପଥର ତୋ ମୁହଁକୁ ମାରିବୁ। ତାପରେ ପକ୍ଷୀମାନେ ସବୁ ପଥର କାଳୁକୁ ଦେଇ ଦେଇ ତାଠୁ ସବୁ ଗହଣା ନେଇ ଆସନ୍ତି। କାଳୁର ରାଜ ତ ପୁରାପୁରି ଖତମ ହେଇଯାଏ। ଏଥର କାଳୁ କାଉ ତ ବସି କାନ୍ଦିବାକୁ ହିଁ ଲାଗେ।
ଆଜି ମୁଁ ବୁଝିଗଲି, ଯେତେ ଧନ ସମ୍ପତ୍ତି ପାୱାର ଥାଉ ନା କାହିଁକି, ସବୁବେଳେ ମୁଣ୍ଡ ତଳକୁ କରି ରଖିବା ଦରକାର, କାରଣ ସମୟ କେତେବେଳେ କାହାର ଆସିବ କେହି କହିପାରିବେନି।
ଏମିତି କାଳୁ କାଉକୁ ତା ଖରାପ କର୍ମର ଫଳ ମିଳିଲା, ଗର୍ବର ଫଳ ସେ ପାଇଲା। ଆଉ ପକ୍ଷୀମାନେ ସବୁ ହୀରାମୋତି ଘରେ ଖୁସି ଖୁସିରେ ରହିଲେ। ସ୍କୁଲରେ ମିଠୁ ଟିଚର ଧାନ କଟା ଛୁଟି ପାଇଁ ଘୋଷଣା କରନ୍ତି।
ପିଲେ, ବର୍ତ୍ତମାନ ଗୋଟେ ସପ୍ତାହ ପାଇଁ ଧାନ କଟା ଛୁଟି ଦିଆଗଲା। ଆସନ୍ତା ସୋମବାର ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ଆଉ ଆଜି ସ୍କୁଲ ଲଞ୍ଚ ବ୍ରେକରେ ହିଁ ଛୁଟି ହେଇଯିବ। ତମେମାନେ ସବୁ ଏବେ ଘରକୁ ଯାଇପାର।
ସ୍କୁଲରେ ଧାନ କଟା ଛୁଟି କଥା ଶୁଣି ପିଲାମାନେ ଭାରି ଖୁସି ହେଇଯାଆନ୍ତି। ସେମାନେ ସବୁ ନିଜର ବ୍ୟାଗ ଉଠେଇ ଖୁସିରେ ଘରକୁ ଚାଲନ୍ତି। ଆଉ ଅଧା ରାସ୍ତାରେ ସାଙ୍ଗମାନେ ସବୁ ଏକାଠି ହେଇ କଥାବାର୍ତ୍ତା ହେବାକୁ ଲାଗନ୍ତି। ଗୁଡ଼ିଆ, ବିଟୁ, ବୁବୁ ଆଉ ଜଗୁ।
ଗୁଡ଼ିଆ, ଆରଥର ଧାନ କଟା ଛୁଟିରେ ତ ଆମେ ସବୁ ବୁଲିବାକୁ ପଳେଇଥିଲେ, କିନ୍ତୁ ଏଥରକ ଆମେ ସମସ୍ତେ ମିଶି ଗୋଟେ ଭୋଜି କରିବା।
ହଁ ବୁବୁ ଭାଇ, ମୁଁ ବି ସେଇଆ ଭାବୁଥିଲି। ଆଗେ ଆମେ ସବୁ ଧାନ କାଟିଦବା, ଆଉ ଯୋଉ ପଇସା ବଳିବ ଆମେ ଅଳ୍ପ ଅଳ୍ପ ଆଣି ସବୁ ଫିଷ୍ଟ କରିବା।
ହେଲେ ଗୁଡ଼ିଆ, ରୋଷେଇ କିଏ କରିବ? ମତେ ତ ରୋଷେଇ ଆସେନି, ଆମେ କଣ ରାନ୍ଧିବା?
ଆରେ ଜଗୁ ଭାଇ, ରୋଷେଇ କିଏ କରିବ? ଆମେ ତ ସାନ ପିଲା, ଆମେ କଣ ରୋଷେଇ କରିପାରିବା? ଆମେ ସବୁ ପଇସା ଆଦାୟ କରି ଆରପଟେ ଜଙ୍ଗଲକୁ ଯିବା, ଆଉ ସେଇଠି ଚିକେନ ପକୋଡା ଆଉ ଚାଉମିନ ହେରିକା ଖାଇବା। ଆମ ବାପା ମା ମାନେ ତ ଆମକୁ ଦୂର ଜଙ୍ଗଲକୁ ଛାଡୁନାହାନ୍ତି, ଫାଷ୍ଟ ଫୁଡ ବି ଖାଇବାକୁ ଦଉନାହାନ୍ତି। ଧାନ କଟା ଛୁଟିରେ ଚାଲ ଗୋଟେ ମସ୍ତି କରିଦବା।
ହଁ, ଜଣକା 200 ଟଙ୍କା ଲେଖା ନେଇକି ଯିବା ଆଉ ଧୁମ୍ କରିକି ମନ ଭରିକି ଫାଷ୍ଟ ଫୁଡ ଖାଇବା।
ଏମିତି କଥା ହେଇସାରିଲା ପରେ ସମସ୍ତେ ନିଜ ନିଜ ଘରକୁ ଯାଆନ୍ତି। ଗୁଡ଼ିଆ ଯାଇ ତା ବାପା ମାଙ୍କୁ କହିଦିଏ ଯେ ଧାନ କଟା ଛୁଟି ଦିଆଗଲାଣି ବୋଲି। ମିଠୁ ଶୁଆର ପୁଅ ବିଟୁ ବି ତା ବାପା ମାଙ୍କୁ ଫିଷ୍ଟ କଥା ଜଣେଇ ଦିଏ। ବୁବୁ ପାରା ବି ଧାନ କଟା ଛୁଟିରେ ସେମାନେ ଫିଷ୍ଟ କରିବେ ବୋଲି ତା ବାପା ମାଙ୍କୁ ଜଣାଏ। ସେମାନେ ପଇସା ଦବାକୁ ରାଜି ହେଇଯାଆନ୍ତି। ହେଲେ ଜଗୁ ଯେତେବେଳେ ଯାଇ ତାଙ୍କ ଘରେ ଫିଷ୍ଟ କଥା କହେ, ଗୋରୀ କାଉ ଜମାରୁ ବି ରାଜି ହୁଏନି।
କଣ, ଫିଷ୍ଟ ପଇସା? ନା ନା, ମୁଁ ଜମାରୁ ଦେଇପାରିବିନି। ଯେତିକି ଧାନ ହବ ମୁଁ ସବୁ ବିକିବି, ଆଉ ବିକିକି ଗୋଟେ ସୁନାହାର ଆଣିବି।
କାହିଁକି ଗୋରି, ଛୋଟ ପିଲାଟେ ମାଗୁଛି, ତମେ ତାକୁ 200 ଟଙ୍କା ଦବନି? ଏଇଟା ଜମାରୁ ଠିକ କଥା ନୁହେଁ।
ନା ନା, ଜମାରୁ ଦେଇ ହବନି। ସେ ଫିଷ୍ଟ ନ କରୁ, ମୋର କଣ ଯାଉଛି? ଯାଉନି, ତା ସାଙ୍ଗମାନେ ଯୋଉ ଖାଇବେ ସେଇଠୁ ବାଣ୍ଟେଇ ଖାଇଦବ।
ହେଲେ ମାମା, ତମ ସହ ମିଶି ମୁଁ ବି ତ ଧାନ କାଟିବି, ଧାନ ବୋହିବି, ମୋ ଭାଗ ପଇସା ମତେ କାଇଁ ମିଳିବନି?
ତୋର ଗୋଟେ ଭାଗ କଣ? ତୁ ଗୋଟେ ମେଞ୍ଚଡ଼ ଛୁଆ, ବେଶୀ କଥା କହୁଛୁ।
ଏମିତି ଗୋରି କାଉ ସିଧା ସିଧା ମନା କରିଦିଏ ଜଗୁକୁ ପଇସା ଦବନି ବୋଲି। ସେଇ ସେଇଠୁ ମନ ଦୁଃଖ କରି ତା ସାଙ୍ଗମାନଙ୍କୁ ଯାଇ କହେ।
ଆରେ ଜଗୁ ଭାଇ, ଏଇଟା ତ ଗୋଟେ ସାମାନ୍ୟ କଥା। ତମେ ଗୋଟେ କାମ କରିବ, ଯେତେବେଳେ ତମେ ସବୁ ଧାନ ବୋହି ଘରକୁ ଆଣୁ, ଅଳ୍ପ ଅଳ୍ପ କରି ଧାନ ଲୁଚେଇ ଦବ।
ହଁ ହଁ ଜଗୁ, ତୁ ଗୋଟେ ଗୋଟେ ଛଣ ଆଣି ସେ ଗଛ ଉପରେ ଲଦିଦବୁ, ଆମେ ସବୁ ଧାନ ଏକାଠି କରି ଲୁଚେଇ ରଖିଦବୁ। ହଁ ହଁ, ମତେ ସେଇଆ କରିବାକୁ ପଡିବ। ମୋ ମାମା ଯୋଉ କଞ୍ଜୁସ, ମତେ 200 ଟଙ୍କା ଦବାକୁ ରାଜି ହଉନାହାନ୍ତି।
ତା ପରଦିନ ଧାନ କଟା ଆରମ୍ଭ ହେଇଯାଏ। ସବୁ ଛୋଟ ପିଲାମାନେ ତାଙ୍କ ବିଲକୁ ଯାଇ ବାପା ମାଙ୍କୁ ଧାନ କାଟିବାରେ ସାହାଯ୍ୟ କରନ୍ତି।
ତମେ ମୋ ପାଇଁ ଛୋଟ ଛୋଟ ବିଡା ବାନ୍ଧ, ବଡ ବିଡା ହେଲେ ମୁଁ ପାରିବିନି। ହଁ ଗୁଡ଼ିଆ, ତୋ ପାଇଁ ମୁଁ ଛୋଟ ଛୋଟ ବିଡା ବାନ୍ଧିବି, ତୁ ଆଉ ଧାନ କାଟେନି, ତୋର ହାତ ବିନ୍ଧୁଥିବ। ନାଇଁ ମା, ମତେ ତ ଭାରି ବଢିଆ ଲାଗୁଛି ଧାନ କାଟିବାକୁ।
ସେପଟରେ ବଣ୍ଟି ପାରା ଆଉ ଲୁସି ପାରାର ପୁଅ ବୁବୁ ବି ତାଙ୍କ ସହ ଧାନ କାଟୁଥାଏ।
ଧାନ କଟା ସେତିକି ଥାଉ, ଖାଇବା ଟାଇମ ହେଇଗଲାଣି, 1 ବାଜିଗଲାଣି। ଆସ, ଏଇଠି ପଖାଳ ଆଉ ଆଳୁ ପୋଡା ଯୋଉ ଆଣିଛନ୍ତି ଆମେ ମିଶିକି ଖାଇଦବା।
ନାଇଁ ନାଇଁ ଲୁସି, ଆଉ ମାତ୍ର ଅଳ୍ପ ରହିଲା, ଏ ଧାନ ତକ ବିଡା ବାନ୍ଧିଦବା, ତାପରେ ଖାଇବା। ନାଇଁ ପାପା, ମତେ ତ ବହୁତ ଜୋରେ ଭୋକ ହେଲାଣି, ତମେ ଆସ, ଆହୁରି ଢେର ଟାଇମ ଅଛି, 7 ଦିନ ଆମର ଛୁଟି ଅଛି, ତା ଭିତରେ ଆମେ ସବୁ କାଟିଦବା।
ତାପରେ ସେମାନେ ସବୁ ହାତ ଗୋଡ଼ ଧୋଇ ଧୁଆ ହେଇ ହିଡ଼ ଉପରେ ବସି ପଖାଳ ଖାଆନ୍ତି। ଏମିତି ସେ ଜଙ୍ଗଲର ସବୁ ଚଢ଼େଇମାନେ ନିଜ ନିଜ ବିଲର ଧାନ କାଟୁଥାନ୍ତି। ଆଉ ସେପଟରେ ଗୋରି ଆଉ କାଳୁ ସହ ତାଙ୍କ ପୁଅ ଜଗୁ ବି ଧାନ କାଟୁଥାଏ। ସେମାନେ ପଖାଳ ଖାଇସାରି ପୁଣି ଧାନ କଟା ଆରମ୍ଭ କରନ୍ତି।
ଥାଉ ଥାଉ, ମୁଁ ଆଉ କାଟି ପାରିବିନି, ମୋ ହାତ ଗୋଡ ବିନ୍ଧିଲାଣି। ଯେତିକି କାଟିଲେ ସେତିକି ଧରିକି ଘରକୁ ଚାଲ।
ନା ମାମା, ତମେ କାଇଁ ବୋହିକି ନେଇକି ଯିବ, ତମେ ଯାଅ, ମୁଁ ସବୁ ଧାନ ବୋହି ନେଇଯିବି। ଆରେ ନା ନା ଜଗୁ, ତୁ କଣ ଏତେ ସାରା ଛଣ ମୁଣ୍ଡେଇ ନେଇପାରିବୁ? ତୁ ତ ଛୋଟ ପିଲା। ହଁ ପାପା, କାହିଁକି ପାରିବିନି, ମୁଁ ତ ବଡ ହେଇଗଲିଣି। ତମେ ମାନେ ଯାଅ, ମୁଁ ତମ ପଛେ ପଛେ ଯାଉଛି।
ସେଇଠୁ କାଳୁ ଆଉ ଗୋରି କିଛି ଛଣ ଧରି ତାଙ୍କ ଘରକୁ ଯାଆନ୍ତି। ଆଉ ଜଗୁ ପଛେ ପଛେ କିଛି ଛଣ ନେଇ ତା ସାଙ୍ଗମାନଙ୍କୁ ନେଇ ସେ ଗଛ ଡାଳ ଉପରେ ଦେଇ ଆସେ, ଯୋଉମାନେ କି ତାକୁ ଅପେକ୍ଷା କରି ବସିଥାନ୍ତି।
ଜଗୁ ଭାଇ, ତମେ କଣ ଏତେ ଲେଟ୍ କଲ? ଆମ ବାପା ମା କେତେବେଳୁ ଘରକୁ ଗଲେଣି। ତମେ ପରା 4ଟା କହି ଆସିକି 4:15ରେ ଆସୁଛ।
ତୁ କଣ ଜାଣିନୁ ଗୁଡ଼ିଆ, ମୋ ମାମା କେମିତିକା? ସେ ଯଦି ଦେଖିଥାନ୍ତେ ମୁଁ ଛଣ ଲୁଚଉଛି, ସେ କଣ ମତେ ଛାଡିଥାନ୍ତେ? ହଁ ଜଗୁ, ତୁ ଜଲ୍ଦି ଯା, ଆଉ ଦିଟା ଛଣ ଆଣିଦେ, ଆମେ ଏଠି ଧାନ ବାହାର କରୁଛୁ।
ତାପରେ ଜଗୁ ଆଉ କିଛି ଛଣ ଆଣିଦିଏ। ତା ସାଙ୍ଗମାନେ ସବୁ ଧାନ ଏକାଠି କରିଦିଅନ୍ତି। ଗୋଟେ ବଡ ଜାଗାରେ ବହୁତ ସାରା ଧାନ ହେଇଯାଏ।
ବିଟୁ ଭାଇ, ତୁ ଏ ଧାନ ସବୁ ତୋ ଘରେ ଲୁଚେଇକି ରଖେ, ଆମେ ରବିବାର ଦିନ ଏ ଧାନକୁ ବିକି ଦେଇ ଯାଇ ସିଆଡେ ଖାଇଦେଇ ଆସିବା। ହଁ ହଁ, ତୁ ଜମାରୁ ଟେନସନ ନେନି, ବହୁତ ଥକି ଯାଇଥିବୁ, ଯା ଖାଇ ପିଇ ଘରେ ଶୋଇବୁ।
ତାପରେ ସନ୍ଧ୍ୟା ହେବାରୁ ସବୁ ଚଢ଼େଇ ଛୁଆମାନେ ନିଜ ନିଜ ଘରକୁ ଚାଲିଯାଆନ୍ତି। ସମସ୍ତେ ଖାଇ ପିଇ ରାତିରେ ଶୋଇଯାଆନ୍ତି। ପରଦିନ ସକାଳୁ ପୁଣି ସବୁ ଚଢ଼େଇମାନେ ବିଲକୁ ଧାନ କାଟିବାକୁ ଯାଆନ୍ତି। ଏମିତି 3-4 ଦିନ ପରିଶ୍ରମ କଲା ପରେ ସବୁ ଧାନ ତାଙ୍କର କଟା ସରିଥାଏ।
ତେଣୁ ମତେ କାହିଁ ଲାଗୁଛି ପାଛିଏ କି ଦି ପାଛିଏ ଖଣ୍ଡେ ଧାନ କମ ଅଛି।
ଭଲ ହେଲା କମ ହେଲା, ତୁ ହାର ନ କିଣି ପାରନ୍ତୁ କି, ସେ ପଇସାଟା ରହିଲେ ଆମର ଘର ଟିକେ ଛାତ ପକେଇ ଦିଅନ୍ତେ।
ତମ ବାପ ପୁଅ ତ ସେଇଆ ଚାହୁଁଛ, ମୁଁ ହାର ନ କିଣେ, ମୁଁ ଖୁସିରେ ନ ରୁହେ, ସବୁ ପଇସା ଖାଲି ତମେ ଦିଟା ନେଇଯାଅ।
ହଁ ହଁ, ଭଲ ହେଲା ତୁ ହାର ନ କିଣିଲେ ମୋ ମନ ଭାରି ଖୁସି ହବ।
ଏମିତି ଧାନ କମ ହବାକୁ ନେଇ ଗୋରି ଆଉ କାଳୁ ଝଗଡା ଲାଗନ୍ତି। ଜଗୁ କିନ୍ତୁ ଚୁପ୍ ରହେ, ସେ ଜମାରୁ କହେ ନାହିଁ ଯେ ସେ ଧାନ ଚୋରି କରିଛି ବୋଲି। ଏମିତି ଏମିତି ରବିବାର ଆସିଯାଏ। ପିଲାମାନେ ସବୁ ତାଙ୍କ ବାପା ମାଙ୍କଠୁ 200 ଟଙ୍କା ଲେଖା ଧରିକି ଆସନ୍ତି। ସମସ୍ତେ ଆସି ସେ ଗଛ ଡାଳରେ ଏକାଠି ହୁଅନ୍ତି।
ବିଟୁ ଭାଇ, ତୁ ମୋ ଧାନ ପାଛିଆଟା ଆଣିଚୁଟି? ହଁ ହଁ, ଆଣିଛି। ଚାଲ ପ୍ରଥମେ ଚିଲ ଦୋକାନରେ ଏ ଧାନକୁ ବିକିଦବା।
ତାପରେ ସେମାନେ ଯାଇ ଚିଲ ଦୋକାନରେ ଧାନକୁ ବିକ୍ରି କରିଦିଅନ୍ତି। ସେ ଧାନ ଟଙ୍କା 300 ହୁଏ।
ସାଙ୍ଗମାନେ, 300 ଟଙ୍କା ହେଲା, ଜଣକା ତ ଆମର 200 ହେଲେ ମୁଁ ପୁରା 300 ଟଙ୍କା ଦେବି। ଏକ୍ସଟ୍ରା 100 ଏଥିପାଇଁ, ତମେ ମାନେ ତ ଧାନ ଛଡେଇଛ, ମତେ ବହୁତ ସାହାଯ୍ୟ କରୁଛ। ଥଣ୍ଡା ପାଟିଟା ମୋ ତରଫରୁ।
ତାପରେ ସେମାନେ ସବୁ ପଇସା ନେଇ ଆରପଟ ସବୁଜ ଜଙ୍ଗଲକୁ ଯାଆନ୍ତି।
ନିଜ ନିଜ ପସନ୍ଦର ସବୁ ଫାଷ୍ଟ ଫୁଡ କିଣି ଆଣନ୍ତି।
ଆରେ ବା, ମୁଁ ତ ଚିଙ୍ଗୁଡି ଚପ୍ ଖାଇବି, ଆଉ ମୁଁ ଚିକେନ ସିଙ୍ଗଡା।
ମୁଁ ମଟନ ଖାଇବି।
ହଁ, ସବୁ ମିଶେଇକି ଖାଇବା। ମୁଁ ଆହୁରି ଚିକେନ ପକୋଡା, ଚିକେନ ଷ୍ଟିକ୍ ଆଉ ଚାଉମିନ ଅର୍ଡର କରିଦଉଛି। ହଁ, ଆଉ ମୋ ତରଫରୁ 2ଟା କୋଲ୍ଡ ଡ୍ରିଙ୍କସ୍ ବି। ଚାଲ, ସେଇଠି ବସି ଆରାମରେ ଖାଇବା।
ତାପରେ ଫାଷ୍ଟ ଫୁଡ କିଣି ସାରି ସେମାନେ ଗୋଟେ ଜାଗାକୁ ଯାଆନ୍ତି। ସେଇଠି ବସି ଚାରି ସାଙ୍ଗ ଫାଷ୍ଟ ଫୁଡ ପୁରା ଏନ୍ଜୟ କରନ୍ତି।
ବା ବା, କି ଟେଷ୍ଟି! ଚିକେନ ପକୋଡାଟା ବଢିଆ ଲାଗୁଛି, ମଜା ଆସିଗଲା।
ହଁ ଜଗୁ ଭାଇ, ଅଣ୍ଡା ରୋଲ ଖଣ୍ଡ ମିସ୍ କରୁନା, ଭାରି ବଢିଆ ହେଇଛି।
ହଁ ଗୁଡ଼ିଆ, ତୋ ପ୍ଲାନିଂ ଯୋଗୁ ଧାନ କଟା ଛୁଟି ଆମର ଫୁଲ ଏନ୍ଜୟ ହେଲା।
ଏମିତି ଚାରି ସାଙ୍ଗ ଫିଷ୍ଟ କରି ଧାନ କଟା ଛୁଟିକୁ ଉପଭୋଗ କରନ୍ତି।